ସମ୍ବଲପୁର ଜୁଜୁମୁରା ଅଞ୍ଚଳରେ ଜାତୀୟ ରାଜପଥ ଉପରେ ଭୟାବହ ଦୁର୍ଘଟଣା ହୋଇଛି। ବସ୍ ଏବଂ ଟ୍ରେଲର ଧକ୍କାରେ 12 ଜଣ ଆହତ ହେବା ସହିତ ଏ ଦୁର୍ଘଟଣା ଉଜାଡ଼ି ଦେଇଛି ଦୁଇଟି ପରିବାରର ସ୍ୱପ୍ନ। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି କଟକ ସିଟି ଜିଏସଟି ଅଫିସରେ ଅଧିକାରୀ ଭାବରେ କାର୍ଯ୍ୟରତ ଥିବା ପ୍ରୀତିସୁମନ ପ୍ରଧାନ। ସେହିପରି ଆଉ ଜଣେ ମୃତକ ହେଉଛନ୍ତି ପଦ୍ମପୁରର ଦୀପକ କୁମାର ଦାସ। ପ୍ରୀତିସୁମନ ଓଡ଼ିଶା ଆକାଉଣ୍ଟସ୍ ଆଣ୍ଡ ଟ୍ୟାକ୍ସେସ୍ ସର୍ଭିସ୍ ବା ଓଟିଏଏସ୍ରେ କୃତକାର୍ଯ୍ୟ ହୋଇଥିଲେ। ଓପିଏସ୍ରେ ପରୀକ୍ଷାରେ 364 ର୍ୟାଙ୍କ ହାସଲ କରିଥିଲେ। 2 ଦିନ ଛୁଟି ଥିବାରୁ ପ୍ରୀତିସୁମନ ଗତକାଲି ରାତିରେ ଘରୋଇ ବସ୍ରେ ଘରକୁ ଫେରୁଥିଲେ। ଆଉ ଘଣ୍ଟାକରୁ କମ୍ ସମୟ ମଧ୍ୟରେ ପହଞ୍ଚିଥାନ୍ତେ ଗନ୍ତବ୍ୟସ୍ଥଳରେ, କିନ୍ତୁ ନିୟତିର ନିୟମ କିଛି ଭିନ୍ନ ଥିଲା। ସେହିଭଳି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପଦ୍ମପୁର ଶାଖାରେ କାର୍ଯ୍ୟରତ ଥିଲେ ମୃତ ଦୀପକ କୁମାର ଦାସ। ଦୀପକଙ୍କର ପତ୍ନୀ ଏବଂ ଛୋଟ ଝିଅଟିଏ ରହିଛି। ବ୍ୟାଙ୍କ କାମରେ ଭୁବନେଶ୍ୱର ଯାଇ ଫେରୁଥିବା ସମୟରେ ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି। ଦୁର୍ଘଟଣାରେ ଆଉ 10 ଜଣ ଆହତ ହୋଇଛନ୍ତି। ଜୁଜୁମୁରା ପୋଲିସ ବସ୍ର ଡ୍ରାଇଭରଙ୍କୁ ଅଟକ ରଖିଥିବା ବେଳେ ଟ୍ରେଲରର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଛନ୍ତି।